Good evening students. ପିଲାମାନେ, ମୁଁ ପୂର୍ବରୁ ତୁମକୁ ଜଣାଇଥିଲି କ'ଣ, ପୂର୍ବ ଭଳି ଆମେ ଆଜି ମଧ୍ୟ କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଏଜୁକେସନ୍ ସବଜେକ୍ଟର ଫୋର୍ଥ ୟୁନିଟ୍ରୁ କିଛି ଗତ କ୍ଲାସ୍ରେ ଆଲୋଚନା କରିସାରିଛନ୍ତି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। ତାହେଲେ ଆଜି ଆମେ ସେହିଭଳି କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯାହା ତୁମର 100ରୁ 100% ସିଓର 2021 ମସିହା ଫାଇନାଲ୍ ଏକ୍ଜାମରେ ଆସିବ। ଆମେ ତିଆରି କରୁଥିବା କ୍ୱେଶ୍ଚନ୍ ଗୁଡ଼ିକ ତୁମର 2021 ମସିହାରେ ନିଶ୍ଚିତ ଭାବରେ ମିଳିବ। ତାହା ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ମାଧ୍ୟ ବା ମିନ୍ ନିର୍ଣ୍ଣୟ କରିବାର ସୂତ୍ର କ'ଣ? Option A sigma by n, option second I sigma x by n, option third I x by n, option IV x x n x by 2. ହଁ, ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option B sigma x by n. Right answer option B sigma x by n. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପରିସଂଖ୍ୟାନର ଜନ୍ମଦାତା କିଏ? Option I Eichenwald, option second I Cowden, option third I Sir Ronald, option IV Tuttle. Right ଆନ୍ସର୍ଟି କ'ଣ ପିଲାମାନେ? Option third I Sir Donald. Sir Donald ହେଉଛନ୍ତି ପରିସଂଖ୍ୟାନର ଜନ୍ମଦାତା। Right answer option third I Sir Donald. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 40ରୁ 49ର ଉଚ୍ଚ ବାସ୍ତବ ସୀମା କେତେ? Option I 39.5, option second I 49.5, option third I 40.5, option IV 44.5. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 49.5 ହେଉଛି 40ରୁ 49ର ଉଚ୍ଚ ବାସ୍ତବ ସୀମା 49.5। ରାଇଟ୍ ଆନ୍ସର୍ ଅପସନ୍ ବି 49.5। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ନା ନିମ୍ନରେ କେଉଁଠି କେନ୍ଦ୍ରୀୟ ପ୍ରବଣତା ମାପ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ I ମାଧ୍ୟ, ଅପସନ୍ ସେକେଣ୍ଡ I ମଧ୍ୟମା, ଅପସନ୍ ଥାର୍ଡ଼ I ଗରିଷ୍ଠକ, option I V ସହବନ୍ଧନ। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I V ସହବନ୍ଧନ, ଯାହା କେନ୍ଦ୍ରୀୟ ପ୍ରବଣତା ମାପରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ I V ସହବନ୍ଧନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ମୂଲ୍ୟାୟନ ବା ପ୍ରୟୋଗରେ ଆମେ ସାଧାରଣତଃ କି ପ୍ରକାର ପ୍ରଶ୍ନ ପଚାରିଥାଉ? ଅପସନ୍ I ବସ୍ତୁନିଷ୍ଠ, ଅପସନ୍ ସେକେଣ୍ଡ I ଦୀର୍ଘ ଉତ୍ତରମୂଳକ, ଅପସନ୍ ଥାର୍ଡ଼ I ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ I V ଏଥିରୁ କେଉଁଠି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ବସ୍ତୁନିଷ୍ଠ। ସାଧାରଣତଃ ଭାବରେ ମୂଲ୍ୟାୟନ ବା ପ୍ରୟୋଗ ଆମର ଶେଷ ଷ୍ଟେପ୍, ଆମ ଲେସନ୍ ପ୍ଲାନ୍ର ଶେଷ ଷ୍ଟେପ୍ ପ୍ରୟୋଗ ବା ମୂଲ୍ୟାୟନ। ଆମେ ସାଧାରଣତଃ ବସ୍ତୁନିଷ୍ଠ ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ରାଇଟ୍ ଆନ୍ସର୍ ଅପସନ୍ I ବସ୍ତୁନିଷ୍ଠ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ପ୍ରାପ୍ତଙ୍କର ଗରିଷ୍ଠକ କେତେ? କ'ଣ ଦେଇଛି? 2 2 2 4 2 8 6 6 2 4 2। Option I 4, option second I 2, option third I 8, option I V 6। ଦେଖିବା ପିଲାମାନେ ଆମେ କେତୋଟି 2 ଅଛି। ଗରିଷ୍ଠକ ମାନେ ସବୁଠାରୁ ଅଧିକ ଥିବା ସଂଖ୍ୟାଟି 1 2 3 4 5, ତାହେଲେ 2 ହେଉଛି 5 ଥର। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I 2। Right answer option second I 2। 2 ହେଉଛି ନିମ୍ନଲିଖିତ ପ୍ରାପ୍ତାଙ୍କରଙ୍କର ଗରିଷ୍ଠକ ଅଟେ। ଅପସନ୍ ସେକେଣ୍ଡ I 2। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲାଙ୍କ ମାଧ୍ୟ ବା ମିନ୍ କେତେ? Option I 9, option second I 9.33, option third I 9.4, option I V ମାଧ୍ୟ ନିର୍ଣ୍ଣୟ କରିହେବ ନାହିଁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I V ମାଧ୍ୟ ନିର୍ଣ୍ଣୟ କରିହେବ ନାହିଁ। 10 ଜଣ ପିଲା, 15 ଜଣ ପିଲା, 3 ଜଣ ପିଲା, ତା ମିନ୍ କିଭଳି ଭାବରେ କାଢ଼ିବା? ରାଇଟ୍ ଆନ୍ସର୍ ମାଧ୍ୟ ନିର୍ଣ୍ଣୟ କରିବା ବା ମିନ୍ ନିର୍ଣ୍ଣୟ କରିହେବ ନାହିଁ। Right answer option I V mean ନିର୍ଣ୍ଣୟ କରିହେବ ନାହିଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ଏ ପଏଣ୍ଟ ଏମ୍ କ'ଣ? ଅପସନ୍ I କଳ୍ପିତ ମଧ୍ୟବିନ୍ଦୁ, ଅପସନ୍ ସେକେଣ୍ଡ I କଳ୍ପିତ ଗରିଷ୍ଠକ, ଅପସନ୍ ଥାର୍ଡ଼ I କଳ୍ପିତ ମାଧ୍ୟ, ଅପସନ୍ I V କଳ୍ପିତ ମଧ୍ୟମା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି କଳ୍ପିତ ମାଧ୍ୟ। କଳ୍ପିତ ମାଧ୍ୟ ହେଉଛି ଏ ଏମ୍ ହେଲା। Right answer option third I କଳ୍ପିତ ମାଧ୍ୟ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି 10ରୁ 14 ସମ୍ଭାଗର ମଧ୍ୟବିନ୍ଦୁ କେତେ? Option I 9.5, option second I 14.5, option third I 12, option I V 10। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I 12। କେଉଁଭଳି ଭାବରେ? 10 ମିଶାଣ 14 ବାଇ 2 ଇଜିକାଲ୍ ଟୁ କେତେ? 24 ବାଇ 2। ରାଇଟ୍ ଆନ୍ସର୍ କେତେ? 12। ତାହେଲେ କେତେ? 12। ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଯେତେବେଳେ ମାଗିଥିବ, ଉଚ୍ଚ ନିମ୍ନ ସୀମା ପ୍ଲସ୍ କ'ଣ ନିମ୍ନ ନିମ୍ନ ସୀମାର ମିଶେଇକି 2 ବାଇ 2, 2 ଦ୍ୱାରା ହରିଦେବା। ରାଇଟ୍ ଆନ୍ସର୍ ଯେତିକି ହେବ ସେତିକ। ତାହେଲେ ରାଇଟ୍ ଆନ୍ସର୍ଟି କେତେ ହେଲା? 12। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି 0ରୁ 5 ସମ୍ଭାଗର ନିମ୍ନ ବାସ୍ତବ ସୀମା କେତେ? Option I -0.5, option second I 14.5, option third I 5.5, option I V 4.5। Right ଆନ୍ସର୍ଟି କ'ଣ ପିଲାମାନେ? Option I -0.5। 0.5 ହେଉଛି ଏହାର କ'ଣ ନିମ୍ନ ବାସ୍ତବ ସୀମା ହେଲା। କେତେ ସମ୍ଭାଗର? 0ରୁ 4 ସମ୍ଭାଗର ନିମ୍ନ ବାସ୍ତବ ସୀମା ହେଉଛି -0.5। Right answer option I -0.5। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି 100ରୁ 109 ସମ୍ଭାଗର I କେତେ? Option I 9, option second I 8, option third I 10, option I V 11। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I 10। 10 ହେଉଛି କେତେ ନା 100ରୁ 109 ସମ୍ଭାଗର I କେତେ ବା ଅନ୍ତର ମାଗିଛି, ଅନ୍ତର କେତେ? 10। କିଭଳି ଭାବରେ ଜାଣିବା? ଯେତେବେଳେ 100କୁ ଧରିବା, 101, 102, 103, 104, 105, 106, 107, 108, 109, କେତୋଟି ଦେଖିବା? 1 2 3 4 5 6 7 8 9 10। କେତୋଟି ହେଲା? 10। ତାହେଲେ I କେତେ? 10। Right answer option third I 10 ହେଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ନିମ୍ନଲିଖିତ ଲବ୍ଧାଙ୍କ ବିଚରଣର ମଧ୍ୟଗ ନିର୍ଣ୍ଣୟ କର। 15, 7, 6, 14, 11, 12, 8, 5, 10, 7, 12। Option I 12, option second I 10, option third I 11, option I V 10.5। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option second I 10। Option second I 10। 10 ହେଉଛି ନିମ୍ନଲିଖିତ ଲବ୍ଧାଙ୍କ ବିଚରଣର ମଧ୍ୟଗ ହେଉଛି 10। ଅପସନ୍ ସେକେଣ୍ଡ I 10। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଇଛି ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଠି ସଂଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମା ସୂଚାଏ? ଅପସନ୍ I 40.5ରୁ 5ରୁ 43.5, option second I 39.5ରୁ 43.5, option third I 39.5ରୁ 44.5, option I V 40.5ରୁ 45.5। Right ଆନ୍ସର୍ଟି କ'ଣ ପିଲାମାନେ? Option second I, sorry, option third I 39.5ରୁ 44.5। Right answer option third I 39.5ରୁ 44.5। କ'ଣ ନା ସଂଭାଗ ବିସ୍ତାର ବା 40 ପାଖରୁ ଆରମ୍ଭ ହୋଇ 44 ପାଖରେ ସୀମା ଯଦି ଶେଷ ହୁଏ, ରାଇଟ୍ ଆନ୍ସର୍ ହେବ 39.5ରୁ 44.5। Right answer option third I. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁଠି ପରିସଂଖ୍ୟାନର ପରିସରଭୁକ୍ତ ନୁହେଁ? ଅପସନ୍ I ଉତ୍ପାଦନ କ୍ରମବୃଦ୍ଧି, ଅପସନ୍ ସେକେଣ୍ଡ I ପରୀକ୍ଷା ଫଳାଫଳର ସାରାଂଶ ନିର୍ଣ୍ଣୟ, ଅପସନ୍ ଥାର୍ଡ଼ I ମୂଲ୍ୟବୋଧର ଅବକ୍ଷୟ, ଅପସନ୍ I V କାରଣ ଓ ଫଳାଫଳ ସମ୍ପର୍କ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ମୂଲ୍ୟବୋଧର ଅବକ୍ଷୟ। କ'ଣ ନା ପରିସଂଖ୍ୟାନର ପରିସରଭୁକ୍ତ ନୁହେଁ କେଉଁଟା? ମୂଲ୍ୟବୋଧର ଅବକ୍ଷୟ। କିନ୍ତୁ ଉତ୍ପାଦନ କ୍ରମବୃଦ୍ଧି ହେବା, ପରୀକ୍ଷା ଫଳର ସାରାଂଶ ନିର୍ଣ୍ଣୟ କରିବା, କାରଣ ଫଳାଫଳ ସମ୍ପର୍କରେ ଜାଣିବା ହେଉଛି ପରିସଂଖ୍ୟାନର ପରିସରଭୁକ୍ତ। କିନ୍ତୁ ପରିସଂଖ୍ୟାନର ପରିସରଭୁକ୍ତ ନ କହିଲେ ଅପସନ୍ ଥାର୍ଡ଼ I ମୂଲ୍ୟବୋଧର ଅବକ୍ଷୟକୁ ବୁଝାଇଥାଏ। ରାଇଟ୍ ଆନ୍ସର୍ ଅପସନ୍ ସି। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁଠି ପରିସଂଖ୍ୟାନକୁ ଲଙ୍ଘିତ କରୁଛି? ଅପସନ୍ I ତଥ୍ୟ ସଂଗ୍ରହ ଓ ତାର ବିଶ୍ଳେଷଣ, ଅପସନ୍ ସେକେଣ୍ଡ I ଜନ୍ମ ମୃତ୍ୟୁର କାରଣ, ଅପସନ୍ ଥାର୍ଡ଼ I ଶିକ୍ଷଣ ଓ ଅଭିପ୍ରେରଣା ମଧ୍ୟରେ ସମ୍ପର୍କ, ଅପସନ୍ I V ପ୍ରେରଣାର ଉତ୍ସ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ତଥ୍ୟ ସଂଗ୍ରହ ଓ ତାହାର ବିଶ୍ଳେଷଣ। ତଥ୍ୟ ସଂଗ୍ରହ କରିବା ଏବଂ ବିଶ୍ଳେଷଣ କରିବା ପରିସଂଖ୍ୟାନକୁ ଲଙ୍ଘିତ କରିଥାଏ ବା ଇଙ୍ଗିତ କରିଥାଏ। Right answer option A, sorry, option I ତଥ୍ୟ ସଂଗ୍ରହ ଓ ତାର ବିଶ୍ଳେଷଣ। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁଠି ବିଭିନ୍ନ ଚଳ ସଂଖ୍ୟାର ପରିସର ନୁହେଁ? ଅପସନ୍ I ଉଚ୍ଚତା ମାପ, ଅପସନ୍ ସେକେଣ୍ଡ I ଛାତ୍ର ସଂଖ୍ୟା, ଅପସନ୍ ଥାର୍ଡ଼ I ପରିବାର ସଦସ୍ୟ ସଂଖ୍ୟା, ଅପସନ୍ I V ଜନଗଣନା ତଥ୍ୟ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ଉଚ୍ଚତା ମାପ। ଉଚ୍ଚତା ମାପ କ୍ଷେତ୍ରରେ ଚଳ ସଂଖ୍ୟାର ପରିସର ଦରକାର ହୋଇନଥାଏ। ଉଚ୍ଚତା ମାପ ବିଭିନ୍ନ ଚଳ ସଂଖ୍ୟାର ପରିସର ନୁହେଁ ହେଲା, କିନ୍ତୁ ଛାତ୍ର ସଂଖ୍ୟା, ଜନଗଣନା ତଥ୍ୟ, ପରିବାର ସଦସ୍ୟ ସଂଖ୍ୟା ଏହା ହେଉଛି ଗୋଟେ ଗୋଟେ ପରିସର କେଉଁଠାର ନା ଚଳ ସଂଖ୍ୟାର ପରିସର ଅଟେ। ରାଇଟ୍ ଆନ୍ସର୍ ଅପସନ୍ I ଉଚ୍ଚତା ମାପ ହେଲା, ଏଇଟା ପରିସରଭୁକ୍ତ ନୁହେଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍ଟି କ'ଣ ରହିଛି? କେଉଁଠି ନିରବଚ୍ଛିନ୍ନ ଚଳ ସଂଖ୍ୟାର ପରିସର ନୁହେଁ? ଅପସନ୍ I ଉଚ୍ଚତା ଓ ଓଜନ ମାପ, ଅପସନ୍ ସେକେଣ୍ଡ I ପୁରୁଷ ଓ ମହିଳା ସଂଖ୍ୟା, ଅପସନ୍ ଥାର୍ଡ଼ I ପରୀକ୍ଷା ନମ୍ବର, ଅପସନ୍ I V ସମୟ ମାପ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I V ସମୟର ମାପ। କ'ଣ କରିଛି ନା ନିରବଚ୍ଛିନ୍ନ ଚଳର ବା ଚଳ ସଂଖ୍ୟା ପରିସରଭୁକ୍ତ ହେଉନାହିଁ। ରାଇଟ୍ ଆନ୍ସର୍ ଅପସନ୍ I V କ'ଣ ନା ସମୟର ମାପ। ହଁ ପିଲାମାନେ, ଆମ ଭିଡ଼ିଓଟି ତୁମମାନଙ୍କ ଠାରେ ପହଞ୍ଚି ପାରୁନାହିଁ କି? ଯଦି ହଁ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସର୍ଚ୍ଚ ମାଧ୍ୟମରେ ଯାଇ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ, ଯେପରି ପ୍ରତିଦିନ education class, political science class ଏବଂ ହିଷ୍ଟ୍ରି କ୍ଲାସ୍। ତାହା ସହିତ ଆହୁରି ମଧ୍ୟ ଜିକେ ବା କରେଣ୍ଟ ଆଫେୟାର କ୍ଲାସ୍ ମଧ୍ୟ ତୁମମାନଙ୍କୁ ନିକଟରେ ପହଞ୍ଚାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ ଆପ୍ରାଣ ଉଦ୍ୟମ କରୁଛି। ପିଲାମାନେ, ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କ ସହ ଭେଟ ହେବି। ଆଜି ପାଇଁ ମୁଁ ଏତିକରେ ରହିଲି। ପିଲାମାନେ, ତୁମେ ଗୋଟିଏ କଥା ମନେ ରଖିଥିବ, ଆଗାମୀ ପରୀକ୍ଷା ପାଇଁ ତୁମମାନଙ୍କୁ ମୁଁ ପ୍ରସ୍ତୁତ କରାଇବି ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ମଧ୍ୟ ଡିସ୍କସନ୍ କରାଇବି।
ଏଇ ମହାମାରୀ କରୋନା ଠାରୁ ତୁମେମାନେ ଦୂରରେ ରହିବା ସହିତ ଶିକ୍ଷା ଗ୍ରହଣ କରିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ ଆପ୍ରାଣ ଉଦ୍ୟମ କରୁଛି। ଯେଭଳି ଭାବରେ ପିଲାମାନେ ତୁମେ ଘରେ ରହିବ, ସୁରକ୍ଷିତ ରହିବ ଏବଂ ଶିକ୍ଷା ଗ୍ରହଣ କରିବ। ଏତିକି କହି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ ତରଫରୁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି।